ମିରଟ ମେଟ୍ରୋ ନମୋ ଭାରତ ଟ୍ରେନ୍କୁ ଉଦ୍ଘାଟନ କଲେ ମୋଦି। ଅତ୍ୟାଧୁନିକ ଟ୍ରେନ୍ରେ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀଙ୍କ ସହ କଲେ ଯାତ୍ରା। ନୂଆଦିଲ୍ଲୀରୁ ମିରଟକୁ ସହଜ ହେବ ଯାତ୍ରା। ମାତ୍ର 55 ମିନିଟ୍ରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଯାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ 131ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧନ। ଏଆଇ ସମ୍ମିଳନୀରେ ପ୍ରଶଂସା। ଆଞ୍ଚଳିକ ଉତ୍ପାଦର ବ୍ୟବହାର ଉପରେ ଗୁରୁତ୍ୱ। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ତାମିଲନାଡୁରୁ ଧରାପଡ଼ିଲେ 6 ସନ୍ଦିଗ୍ଧ। ଆଇଏସ୍ଆଇ ଓ ବାଂଲାଦେଶର ଆତଙ୍କୀ ନେଟୱାର୍କ ନିର୍ଦ୍ଦେଶରେ କରୁଥିଲେ କାମ। 8 ବର୍ଷର ଶିଶୁ ପ୍ରତିଭା ରଣବୀର ସଚଦେବାଙ୍କୁ ନେଇ ସବୁଠି ଚର୍ଚ୍ଚା। ଏଆଇ ସମ୍ମିଳନୀର ସବୁଠୁ କମ୍ ବୟସ୍କ କି ନୋଟ୍ ସ୍ପିକର। ସୁନ୍ଦର ପିଚାଇ ଓ ସାମ୍ ଅଲ୍ଟମାନ କଲେ ପ୍ରଶଂସା। ଉପହାର ଫେରସ୍ତ ମାଗୁଛନ୍ତି ପରାଜିତ ପ୍ରାର୍ଥୀ। ତେଲେଙ୍ଗାନା ପୌର ନିର୍ବାଚନ ପରେ ଆସିଲା ବିବାଦୀୟ ଖବର। ରାଜ୍ୟ ନିର୍ବାଚନ କମିଶନର କହିଲେ, ବିଧିବଦ୍ଧ ଅଭିଯୋଗ ଆସିଲେ ପରବର୍ତ୍ତୀ ପଦକ୍ଷେପ। ଆଫଗାନିସ୍ତାନ ଉପରେ ପାକିସ୍ତାନର ବଡ଼ ଆକ୍ରମଣ। ମଦ୍ରାସା ସମେତ 7 ଆତଙ୍କୀ ଅଡ୍ଡାରେ ମିସାଇଲ ମାଡ଼। 23 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ। 12 ଜଣ ହିଜବୁଲ୍ଲା ଆତଙ୍କବାଦୀ ନିହତ, ବହୁ ଲୋକ ଆହତ। 2024ର ଯୁଦ୍ଧବିରତି ଚୁକ୍ତି ଉଲ୍ଲଂଘନ ଅଭିଯୋଗ। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଦୁଇଟି ବଡ଼ ଲଢ଼େଇ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଇଂଲଣ୍ଡ ଟକ୍କର। ସନ୍ଧ୍ୟାରେ ଅହମ୍ମଦାବାଦରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା।